ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ଆତଙ୍କ ଚଳାଇଥିବା ଗୁରୁଜୀଙ୍କ ଖେଳ ଖତମ ହୋଇଛି। ମାନବବାଦୀ ସଂଗଠନର ମୁଖ୍ୟ ତଥା ଗୁରୁଜୀ ବୋଲାଉଥିବା ମାନସ ଦାସ ଓ ତାଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ ଗିରଫ କରିଛି ପୋଲିସ। ଗିରଫ କରିବାକୁ ଆସୁଥିବା ଖବର ପାଇ ଖସିଯିବାକୁ ଉଦ୍ୟମ କରୁଥିବା ମାନସକୁ ଗୋଡ଼ାଇ ଗୋଡ଼ାଇ ଧରିଛି ପୋଲିସ।
ଗୁରୁଜୀ ନାଁରେ ଆତଙ୍କରାଜ ଚଳାଇ ଲୋକଙ୍କୁ ଜୋର ଜବରଦସ୍ତ ସଂଗଠନରେ ସାମିଲ ହେବାକୁ ବାଧ୍ୟ କରି ଏବଂ ହତ୍ୟା ଭଳି ସଙ୍ଗୀନ ଅପରାଧରେ ସମ୍ପୃକ୍ତ ଥିବା ମାନସ ଦାସକୁ ଏମିତି ଘୋଷାରି ଘୋଷାରି ଉଠାଇ ନେଇଛି ଖୋର୍ଦ୍ଧା ପୋଲିସ। କାରଣ ଏହି ବ୍ୟକ୍ତି ଖୋର୍ଦ୍ଧାର ବେଗୁନିଆ ଅଞ୍ଚଳରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଭଳି କାମ କରୁଥିଲେ, ଯାହାକୁ ନେଇ ଅଭିଯୋଗର ଫର୍ଦ୍ଦ ଲମ୍ବି ଚାଲିଥିଲା। ଆଉ ଶେଷରେ ପୋଲିସ ତାଙ୍କୁ ଉଠାଇ ନେଇଛି। ସ୍ଥାନ ଶହୀଦନଗର, ଭୁବନେଶ୍ୱର। ସମୟ ଦିନ 3ଟା। ମାନସ ଦାସକୁ ଖୋଜି ଖୋଜି ତାଙ୍କ ବାସଭବନରେ ପହଞ୍ଚିଥିଲେ ଖୋର୍ଦ୍ଧା ପୋଲିସର ସ୍ୱତନ୍ତ୍ର ଟିମ୍। ହେଲେ ଆଇନ ପାଠ ପଢ଼ିଥିବା ମାନସ କୌଣସି ଉପାୟରେ ଖବର ପାଇଯିବା ପରେ ଚତୁରତାର ସହ ଖସିଯିବାକୁ ଉଦ୍ୟମ କରିଥିଲେ। ଘର ଆଗପଟେ ପୋଲିସ ଥିବାରୁ ପଛପଟ ଦେଇ ଚାଲିଯିବାକୁ ବସିଥିଲେ। ହେଲେ ମାନସ ଦାସ ଖସିବା ପାଇଁ କିଛି ବି ଚାଲାକି କରିପାରେ, ଏହା ଜାଣିପାରିଥିଲେ ପୋଲିସ। ସେଥିପାଇଁ ଯୋଜନାବଦ୍ଧ ଭାବରେ କିଛି ଆଗପଟେ ଥିବା ବେଳେ ଆଉ କେତେଜଣ ପଛପଟୁ ଚାଲି ଆସିଥିଲେ, ଆଉ ବାଡ଼ିପଟୁ ମାନସକୁ ଧରିବାରେ ସକ୍ଷମ ହୋଇଛନ୍ତି।
ପୋଲିସ ଟିକିଏ ବିଳମ୍ବ କରିଥିଲେ ହୁଏତ ଚକମା ଦେଇ ଚାଲିଯାଇଥାନ୍ତେ ଏହି ଚାଲାକ ମଣିଷ। ମାନସ ଦାସ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ଫେରାର ହୋଇଯିବାର ଅଧିକ ଆଶଙ୍କା ଥିଲା।
ଯିଏ ଦିନେ ହଜାର ଲୋକଙ୍କୁ ପ୍ରବଚନ ଦେଉଥିଲେ, ଲୋକମାନେ ଯାହା ବେକରେ ଫୁଲମାଳ ପକାଉଥିଲେ, ଯାହା ପାଦ ଛୁଇଁ ମୁଣ୍ଡିଆ ମାରୁଥିଲେ, ସେ ହୁଏତ କେବେ ବି ଭାବିନଥିବେ ତାଙ୍କର ଏଭଳି ଅସହାୟ ଅବସ୍ଥା ହେବ, ରାସ୍ତା ଉପରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେବ ପୋଲିସ। କିନ୍ତୁ ତାଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବିବା ପରେ ଆଉ ଅନ୍ୟ ଅପରାଧୀଙ୍କ ଭଳି ଖସିଯିବାକୁ ଉଦ୍ୟମ କରିବା ବେଳେ ଶେଷରେ ଉଠାଇ ନେଇଛି ପୋଲିସ। ମାନସ ଦାସକୁ ପୋଲିସ ଧରିବା ପରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଆହୁରି ଜୋର ହୋଇଛି।
ବାଡ଼େଇବା ପାଇଁ ପୁରା ବାଡ଼େଇକିରି ଛିନଛତ୍ର କରିଦେଇଛନ୍ତି। ବାଡ଼େଇବା ପାଇଁ ପଚାରୁନାହାନ୍ତି ଆଜ୍ଞା। ଆମେ ଜୀବନ ବକଳରେ ଲୁଚିକିରି ଆସିଛୁ। ଆମ ଘରରୁ ଧନ ସମ୍ପଦ ସବୁ ଲୁଟପାଟ କରିକି ନେଇଯାଇଛନ୍ତି।
ଓକିଲମାନଙ୍କ ପାଇଁ ଲାଇସେନ୍ସ ଅଛି, କିନ୍ତୁ ତା ଅର୍ଥ ନୁହେଁ ଯେ ଓକିଲାତି ମାଧ୍ୟମରେ ଏ ଯେଉଁ ଭକୁଆ ବନେଇକିରି ଆମ ଓକିଲମାନଙ୍କୁ ଭକୁଆ ବନେଇକି ତା ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ଗୋଟେ ନିନ୍ଦନୀୟ କଥା।
ମାନସ ଦାସକୁ ଖୋର୍ଦ୍ଧା ପୋଲିସ ନିଜ ହେଫାଜତକୁ ନେବା ପରେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ଗୁମର ଖୋଲିବ। ଏପରିକି ତାଙ୍କ ଅପରାଧ ସାମ୍ରାଜ୍ୟରେ ଜବନିକା ପଡ଼ିବ ବୋଲି ସାଧାରଣ ଲୋକେ ଆଶା ବାନ୍ଧିଛନ୍ତି।
ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ସତ୍ୟଜିତ ସେଣ, ସୌଭାଗ୍ୟ ପରିଡ଼ାଙ୍କ ସହ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।